ବହୁତ ମିଠା ହେଇଯାଇଛି। ନେଇକି ଆସିଛୁ ସାଙ୍ଗରେ, ଦେଖନ୍ତୁ, ଜିନିଷପତ୍ର ବୋହିବା ପାଇଁ, ଯାହା କିଣାକିଣି କରିବୁ।
ଆରେ ମୋ କେପ୍ଟା ଆଣିଲିନି।
କ୍ୟାବ୍ ଦରକାର ନାହିଁ।
ମୁଁ କେପ୍ଟା ଆଣିନି।
ହଁ, କ୍ୟାବ୍ ଦରକାର ନାହିଁ। ସମସ୍ତେ ସାଙ୍ଗମାନେ ଜାଣିଛନ୍ତି ତୁ ଲଣ୍ଡାଟା ବୋଲି।
ସେଇଟା ସବୁ ଜିନିଷ ଛାଡ଼ି ଦଉ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଖୁସିରେ ଅଛୁ ନା ନାଇଁ ମମି?
ବହୁତ ଭଲରେ ଅଛି।
ତ ଆଜି ଦେଖନ୍ତୁ, ଆମେ ରେଡି ହେଇକି ପଳେଇ ଆସିଛୁ, ମୁଁ, ମମି ଆଉ ଆମ ସାଙ୍ଗରେ ମିକନ ବି ଆସିଛି। ତ ଟିକେ କିଛି କିଣାକିଣି କରିବାର ଥିଲା, ସପିଂ କରିବାର ଥିଲା। ଆଉ ମମି ସବୁବେଳେ କମ୍ପ୍ଲେନ୍ କରନ୍ତି ଯେ ତୋ ବାପା ମୋତେ କୁଆଡ଼େ ନେଇକି ଯାଉନାହାନ୍ତି। ତ ବାପା କହିଲେ, ତମମାନେ ଆସିଛ, ତାକୁ ନେଇକି ଯାଅ, ତାର କ'ଣ ଦରକାର କ'ଣ ନାହିଁ ସବୁ ବୁଲେଇ ବାଲେଇକି କିଣେଇ କାଣିକି ନେଇ ଆସିବ। ତ ଆମମାନେ ଆସିଯାଇଛୁ ଆଉ ଆସିଛୁ। ଆଜି ଫାର୍ଷ୍ଟ କୁଆଡ଼େ ଯିବୁ ଦେଖାଯିବ। ତା ପୂର୍ବରୁ ଇଚ୍ଛା ହେଲା ଟିକେ ଟିକେ ଗରମ ଚାହା ପିଇବା ପାଇଁ। ପଖାଳ ଖାଇକି ଯେହେତୁ ପଳେଇ ଆସିଛୁ, ତ ନିଦ ଜୋରରେ ଲାଗିଲା, ତ ଇଚ୍ଛା ହେଲା ଟିକେ ଗରମ ଗରମ ଚାହା ପିଇବା ପାଇଁ। ତ ମିକନ ଯାଇଛି ଓହ୍ଲେଇକି ଗାଡ଼ିରୁ ଚାହା ଆଣିବା ପାଇଁ। ତ ଆମମାନେ ୱେଟ୍ କରୁଛୁ, ଚାହା ଆଣି ସାରିଲେ ଆଗ ଚାହା ପିଇବୁ, ତାପରେ ଯିବୁ ସପିଂ କରିବା ପାଇଁ। ନା କ'ଣ ମମି? ଆଉ କ'ଣ ସବୁ କିଣିବ ଆଜି?
ଗଲେ ଦୋକାନକୁ ଜାଣିବୁ ଆଉ।
ଦୋକାନ ତଥାପି କ'ଣ କେମିତି ପ୍ଲାନିଂ କରୁଛ, କ'ଣ ସବୁ କିଣିବ?
କଟନ ଫଟନ କିଣିବାର ଅଛି ଆଉ।
କଟନ୍ସ। ଆଚ୍ଛା ମମି, କଟନ୍ସ କିଣିବାର ଅଛି, ତା ସହିତ ଆଉ ଲୁଗାପଟା କିଛି କିଣିବ?
ନାଇଁ, ଲୁଗାପଟା ନାହିଁ, ଅଲଗା ପ୍ଲାଷ୍ଟିକ ଆଇଟମ ଅଛି ଆଉ।
ତ ସାଙ୍ଗମାନେ, ଦେଖାଯାଉ କେତେ ଜୋରେ ହର୍ନ ମାରୁଛନ୍ତି, ବାପରେ ବାପ। ତ ସାଙ୍ଗମାନେ, କିଛିଟା ଘରକରଣା ଜିନିଷ ମମି କିଣିବେ ବୋଲି ମତେ ଷ୍ଟାର୍ଟିଂରୁ କହିକି ଆସିଛନ୍ତି। ତ ଆଗକୁ ଆପଣମାନେ ବି ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆମ ସହିତ ବନି ରୁହନ୍ତୁ ଆଉ ଜାଣିପାରିବେ ଆମେ କ'ଣ ସବୁ ସପିଂ କଲୁ, କୋଉଠୁ ସପିଂ କଲୁ ଆଉ କ'ଣ କେମିତି ମଜାମସ୍ତି ବି କଲୁ।
ଚା।
ସାଙ୍ଗମାନେ, ଫାଇନାଲି ମିକନ ଆଣିକି ଚାହା ଦେଇଦେଲା। ଚଳନୀୟ, ଆଉ ମିଠା ବହୁତ ହେଇଯାଇଛି ଚାହା। ନା ମମି, ମିଠା ହେଇଛି ନା ବହୁତ? ଆଉ ଚଳେଇଦେବା, କ'ଣ କରିବା ବାହାର ଜାଗାରେ। ତ ସାଙ୍ଗମାନେ, ଆମମାନେ ଆସିକି ପହଞ୍ଚିଗଲୁ ବିଶାଲ ମେଗା ମାର୍ଟରେ। ଦେଖନ୍ତୁ ମୋ ମମି କେମିତି ଦେଖାଯାଉଛନ୍ତି କୁହନ୍ତୁ ସମସ୍ତେ, ଆଉ ମୁଁ କେମିତି ଦେଖାଯାଉଛି? ରୁହନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଆଟାୟାର ଦେଖାଉଛି। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ସପିଂ ଷ୍ଟାର୍ଟ କରିଦେବା। ୟାକୁ ସାଙ୍ଗରେ ଆମେ ନେଇକି ଆସିଛୁ, ସେ ସପିଂ କରିସାରିଲା ପରେ ବ୍ୟାଗ୍ ଉଠେଇବ।
ହଁ, ଆଉ ନା, ଆଉ କିଛି ମୋର କାମ ନାହିଁ, ସେଇଆ କରିବି ଆଉ।
ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିତରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମମାନେ ସପିଂ କରିବା ପଳେଇ ଆସିଛୁ। ମା ପୁଅଙ୍କର ପ୍ରେମ ଦେଖନ୍ତୁ ଟିକେ, କ'ଣ ଗୋଟେ ଫୁସୁର ଫାସର ହଉଛନ୍ତି ସେମାନେ, କ'ଣ କିଣିବେ କ'ଣ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମମି ବୁଲି ବୁଲିକି ସବୁ ଜିନିଷ ଗୋଟେ ଗୋଟେ କରି ଦେଖୁଛନ୍ତି। ଆଉ ଏଠି କିଛିଟା ଜିନିଷ ରଖିଛନ୍ତି, ଘରକରଣା ଜିନିଷ, ଘର ସଜେଇବେ। ତାଙ୍କ ସାଙ୍ଗରେ ବୁଲି ବୁଲିକି ମୁଁ ପୁରା ଟାୟାର୍ଡ଼ ହେଇସାରିଲିଣି, ତଥାପି ତାଙ୍କର ସପିଂ ସରିନି। ଦେଖାଯାଉ କେତେ ଟାଇମ୍ ଆଉ ନେଉଛି, କ'ଣ ସପିଂ ସବୁ କରୁଛନ୍ତି ସେ। ଆଉ ମମି, କେତେ କିଣିଲଣି? ତ ଚାଲିଛି, ସେ ଦେଖୁଛନ୍ତି।
ହଁ।
ମମି, କିଣିଲ?
ଆହୁରି ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ଜିନିଷ କିଣି ସାରିଲା ପରେ ବି ତାଙ୍କ ମନରେ ଟିକେ ବି ମାନେ ଅଫସୋସ ନାହିଁ। ଆହୁରି ହସୁଛନ୍ତି ଆଉ କହୁଛନ୍ତି ଆହୁରି ଅଛି ନା କ'ଣ? ଆଉ କିଣିବ?
ଆହୁରି ଅଛି।
ଆହୁରି ସପିଂ କରିବ?
ମେନ୍ ଜିନିଷ ଆହୁରି କିଣା ହେଇନି।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ନେକ୍ସଟ ଦୋକାନକୁ ଯିବା ସପିଂ କରିବା ପାଇଁ। ଆଉ ବିଶାଲରେ ତ ସପିଂ ଆମର ସରିଲା, ଅଲରେଡ଼ି ପ୍ୟାକିଂ ଚାଲିଛି ଆଉ ବହୁତ ସାରା ଲଗେଜ ଅଲରେଡ଼ି ହେଇଗଲାଣି। ଏତିକି ଜିନିଷ ସବୁ ଉଠେଇକି ନେବୁ?
ରଖିଦେବେ।
ଆଁ?
ରଖିଦେବେ।
ଦେଖ, ନେକ୍ସଟ କ'ଣ ମମି, କୁଆଡ଼େ ଯିବ?
ପ୍ଲାଷ୍ଟିକ ଦୋକାନ।
ତ ଏତେ ସବୁ କିଣାକିଣି କରିସାରିବା ଭିତରେ ଆମକୁ ଲାଗିଯାଇଥିଲା ଜୋରେ ଭୋକ। ତ ସେଇଥିପାଇଁ ଆମେ ପାଖରେ ସେଇଠି ଗୋଟେ ସ୍ୟାଣ୍ଡୱିଚ୍ ଦୋକାନ ଥିଲା, ସୁଇଟ୍ କର୍ନ ବି ମିଳୁଥିଲା, ପୁରା ପିଓର ଭେଜ୍ର ଦୋକାନ। ତ ସେଠିକି ଆମେ ପଳେଇଥିଲୁ ଖାଇବା ପାଇଁ। ବିଶାଲରୁ ସପିଂ କରିବା ସହିତ ଆମେ ଅନ୍ୟ ଆଡ଼େ ବି ବହୁତ ସାରା ସପିଂ କରିଥିଲୁ, ଯେଉଁଟାକି ଆଉ ମୋତେ ଫିଜିବୁଲ୍ ହେଇନଥିଲା ସୁଟ୍ କରିବା ପାଇଁ, କାହିଁକିନା କିଛିଟା ବଡ଼ ଜିନିଷ ବି କିଣାକିଣି କରିବାର ଥିଲା, ଯେମିତିକି ବଡ଼ ସିଡ଼ି ଗୋଟେ କିଣିବାର ଥିଲା, ଥାକବାଲା ଷ୍ଟୁଲ୍ ଗୋଟେ କିଣିବାର ଥିଲା। ତ ଏମିତି ବହୁତ ସାରା ଜିନିଷ କିଣାକିଣି ହେଇଥିଲା। ତ ତାପରେ ଆମେମାନେ ଖାଇ ପିଇକି ଘରକୁ ପଳେଇ ଆସିଥିଲୁ, କାରଣ ବହୁତ ଲେଟ୍ ହେଇଯାଉଥିଲା। ତ ସାଙ୍ଗମାନେ, ସପିଂ କରିସାରିକି ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଉ ଲାଷ୍ଟ ବେଳକୁ କ'ଣ ହେଲା କ'ଣ ନାହିଁ, ମୁଁ ଏତେ ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ବହୁତ ଲେଟ୍ ହେଇଯାଉଥିଲା। ଆଉ ମମୀ ପୁରା ଟାୟାର୍ଡ। ମମୀ ଟାୟାର୍ଡ। ତ ସାଙ୍ଗମାନେ ଦେଖନ୍ତୁ, ମମିଙ୍କର ଭାଗ୍ୟ କେମିତି, ସପିଂ କରି କରି ସେ ଟାୟାର୍ଡ ହେଇଯାଉଛନ୍ତି। ମାନେ ତଥାପି କିନ୍ତୁ ଭିଡ଼ିଓରେ କହୁଛନ୍ତି ଯେ ଆହୁରି ସପିଂ କରିବାର ଅଛି, ଆହୁରି କିଣିବାର ଅଛି, ଆହୁରି କିଣିବାର ଅଛି। ଆଉ ଏପଟେ ଦେଖନ୍ତୁ, ଯାହାକୁ ସାଙ୍ଗରେ ନେଇକି ଯାଇଥିଲେ ସେ ଜିନିଷ ପତ୍ର ବୋହିକି ସବୁ ଆଣୁଛି। ଗୋଟେ ପରେ ଗୋଟେ ଜିନିଷ ସବୁ ନେଇକି ଆସୁଛି ଗାଡ଼ିରୁ। ଆଉ କ'ଣ ସବୁ କିଣିକି ଆଣିଲୁ ଆଉ କେଉଁ ଜିନିଷ ସବୁ କିଣିବା ପାଇଁ ସମୟ ହେଲାନି, ସେ ସବୁ ଜିନିଷ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଗୋଟେ ଭିଡ଼ିଓକୁ ମୁଁ ଯଦି କଣ୍ଟିନ୍ୟୁ କରିବି ସେଇଟା ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ହିଁ ବୋର୍ ଲାଗିବ। ତ ମୁଁ ତ ଚାଲିଲି, ଆଉ ମୁଁ ବି ବହୁତ ଟାୟାର୍ଡ ହେଇଗଲିଣି ବୁଲି ବୁଲିକି। ଦେଖନ୍ତୁ, ସେ କେତେ ସାରା ଜିନିଷ ସବୁ ନେଇକି ଆସିଛି ଗୋଟି ଗୋଟି କରି। ଆହୁରି ଗାଡ଼ି ଭିତରେ ଅଛି ଯୋଉଟାକି ସେ ଆଣୁଛି। ତ ଏଇ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବିନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ କିଣିକି ଆଣିଲି ଆଉ କ'ଣ ସବୁ କେତେ ଏଫୋର୍ଡେବଲ୍ ପ୍ରାଇସ୍ରେ ଆମମାନଙ୍କୁ ମିଳିଲା। ତ ମୋର ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖୁଛନ୍ତି ତ ଗୋଟେ ପିଲାଟି କେତେ ପରିଶ୍ରମ କରୁଛି, ତା ପରିଶ୍ରମକୁ ଆପଣମାନେ ସପୋର୍ଟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, thank you.